ଓଡ଼ିଶା ପ୍ରାନ୍ତୀୟ ମାରୱାଡି ଯୁବା ମଂଚ ତଥା ମାରୱାଡି ଯୁବା ମଂଚ ଲୋଇସିଂହା ଆନୁକୂଲ୍ୟରେ ଲୋଇସିଂହା ଅଗ୍ରସେନ ଭବନଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡି ଯୁବା ମଂଚ ସଭାପତି ଶ୍ରୀ ରାକେଶ ଅଗ୍ରୱାଲ, ସମ୍ପାଦକ ଅଭିଷେକ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଡକ୍ଟର ଗୌତମ କୁମାର ଅଗ୍ରୱାଲ, ବିକାଶ ଅଗ୍ରୱାଲ, କେଶବ ଅଗ୍ରୱାଲ, ଓମ୍ ପ୍ରକାଶ ଅଗ୍ରୱାଲ, ସାହିଲ ଅଗ୍ରୱାଲ, ରୋହିତ ଅଗ୍ରୱାଲ, ପ୍ରତୀକ ଅଗ୍ରୱାଲ ଓ ମୋହନ ଅଗ୍ରୱାଲ ରକ୍ତଦାନ ଶିବିରରେ ବିଶେଷ ଭାବେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ରାଜ୍ୟ ମାରୱାଡି ଯୁବା ମଂଚ ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ବିଜେଡି ରାଜ୍ୟସଭା ସଦସ୍ୟ ନିହାର ରଞ୍ଜନ ବେହେରା, ବିଜେଡି ଲୋଇସିଂହା ବ୍ଲକ ସଭାପତି ହୃଦାନନ୍ଦ ବେହେରା, ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୀବ ବିଶ୍ୱାଳ, ସମାଜସେବୀ ସରୋଜ ମହାକୁର, ଲୋଇସିଂହା ସାମ୍ବାଦିକ ସଂଘ ସଭାପତି ସରୋଜ ବିଶ୍ୱାଳ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ରକ୍ତଦାନ କେନ୍ଦ୍ର ନିକଟରେ ଏକ ସେଲ୍ଫି ପଏଣ୍ଟ କରାଯାଇଥିଲା, ଯାହାଦ୍ୱାରା ରକ୍ତଦାତାମାନେ ରକ୍ତଦାନ ପରେ ସେଲ୍ଫି ପଏଣ୍ଟକୁ ଯାଇ ଖୁସିର ସହ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା। ଲୋଇସିଂହା ମାରୱାଡି ଯୁବା ମଂଚ ଆନୁକୂଲ୍ୟରେ ଅନୁଷ୍ଠିତ ମେଗା ରକ୍ତଦାନ ଶିବିରରେ ସର୍ବମୋଟ ରେକର୍ଡକାଳୀନ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରି ତାର ଗରିମା ବଜାୟ ରଖିଛି।
ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ଟେ ଆରମ୍ଭ କରିଛନ୍। ସେହି ହିସାବରେ ଆଜି ଲୁଇସିଙ୍ଗାର ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏହି ଆୟୋଜିତ ଏହି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଏବଂ କହିବା ଲାଗି ଗଲେ ଏହି ଗ୍ରୀଷ୍ମ ପ୍ରବାହ ଯେନ୍ ହିସାବରେ 45-46 ଡିଗ୍ରୀ ହେଉଛି ଏବଂ ଯେନ୍ ହିସାବରେ ଲୋକମାନେ ଯେନ୍ ଟହଲ ବିକଳ ହେଉଛନ୍ ବ୍ଲଡ୍ ଲାଗି, ଦେଖବାର୍ ଲାଗି ଗଲେ ଏଇଟା ଗୋଟେ ବହୁତ ନୋବେଲ ୱାର୍କ। ଆଉ ଯେନ୍ଟା ଗୋଟେ କହେସନ୍ ମାନେ ରକ୍ତଦାନ ଠାନୁ କୌଣସି ଭଲ ଜିନିଷ ନେଇନ। ସେଥିରେ ସେ ମାରୱାଡ଼ି ଯୁବା ମଞ୍ଚ ଲୁଇସିଙ୍ଗା ପ୍ରତ୍ୟେକ ସଦସ୍ୟ ଯେନ୍ ଭାଇମାନେ ଆଜି ଏତେ ବଡ଼ ଖରାରେ ଯେନ୍ ଅର୍ଗାନାଇଜ୍ କରିଛନ୍, ତାଙ୍କୁ ସେଲ୍ୟୁଟ୍ ଜଣାଉଛେଁ। ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବା ଏବଂ ତାଙ୍କର
अखिल भारतीय मारवाड़ी युवा मंच का राष्ट्रीय कार्यक्रम है रक्तदान। रक्त का कोई विकल्प नहीं। आज तक कोई ऐसा इन्वेंशन नहीं हुआ कि इंसान रक्त बना सके। किसी भी इंसान की रक्त की आपूर्ति एक इंसान के दान द्वारा ही हो सकती है और इसमें मारवाड़ी युवा मंच प्रतिबद्ध है। देश भर में ये 11 जून से 18 जून का हम लोग रक्तदान सप्ताह पालन कर रहे हैं और 50,000 यूनिट इस तपती गर्मी में हम लोग कलेक्ट।